ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇସାରିଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଲାଇଟ୍ ତୋରଣ କାମ ପ୍ରାୟ ଶେଷ ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଲାଣି। କେଉଁ ପୂଜା କମିଟି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରୁଛି ତ ଆଉ କିଏ 75 ବର୍ଷ ପୂରୁଥିବାରୁ ପ୍ଲାଟିନମ୍ ଜୁବଲି ପାଳିବ। ମୋଟାମୋଟି ଦେଖିବାକୁ ଗଲେ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଢେଙ୍କାନାଳ। ସେପଟେ କେନ୍ଦ୍ରାପଡ଼ାରେ ଏଥର 67ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ପୂଜା ମଣ୍ଡପଗୁଡ଼ିକରେ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି ପ୍ରଶାସନ। ସେହିପରି ଭିଡ଼ ଉପରେ ନଜର ରଖିବା ପାଇଁ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। 65 ଡେସିବେଲରୁ ଅଧିକ ଶବ୍ଦରେ ଡାକବାଜି ବଜାଇବା ଉପରେ ଜାରି ହୋଇଛି କଟକଣା। ପୂଜା ସମୟରେ ପରିମଳ ବ୍ୟବସ୍ଥା ନ ବିଗିଡ଼ିବା ପାଇଁ କଟକରୁ ପ୍ରାୟ 100 ଜଣ ସଫେଇ କର୍ମଚାରୀଙ୍କୁ କେନ୍ଦ୍ରାପଡ଼ା ଅଣାଯାଇଛି।